Hi everyone, welcome to this channel. ଆଜି ଆମେ ଇଣ୍ଟିଗ୍ରେସନର କିଛି କନସେପ୍ଟସକୁ ଡିସ୍କସ୍ କରିବା। ତୁମମାନଙ୍କର ଯାହା ବି ଡାଉଟ୍ ଆସିବ, କମେଣ୍ଟ ସେକ୍ସନରେ ନହେଲେ ଟେଲିଗ୍ରାମ ଗ୍ରୁପରେ ତୁମେମାନେ ପଚାରିପାରିବ। ଲିଙ୍କ ଡେସ୍କ୍ରିପସନରେ ମେନସନ୍ ଅଛି। Now let's start. ଆଜି ଆମେ ପଢ଼ିବା ଭେରିଏବୁଲ୍ ଚେଞ୍ଜିଂ। ଭେରିଏବୁଲ୍ ଚେଞ୍ଜିଂ କ'ଣ ନା, ଇଣ୍ଟିଗ୍ରେସନରେ ଯେଉଁ ଭେରିଏବୁଲ୍ ୟୁଜ୍ ହେଉଛି, ସେ ଭେରିଏବୁଲ୍ ବଦଳରେ ଆମେ ଆଉ ଗୋଟେ ସୁଇଟେବୁଲ୍ ଭେରିଏବୁଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା। ବୁଝିହେଲା କି? ଯେମିତି ଏକ୍ସ ବଦଳରେ ଟି କିମ୍ବା ଏକ୍ସ ବଦଳରେ ପି। ବୁଝିହେଲା କି? ଏଇ କନସେପ୍ଟକୁ ଭେରିଏବୁଲ୍ ଚେଞ୍ଜିଂ କୁହାଯାଏ। ତ ଏଇଟା କ'ଣ ପାଇଁ କରାଯାଏ ନା, ଯଦି ଇଣ୍ଟିଗ୍ରେସନ୍ ଟିକେ ଡିଫିକଲ୍ଟ ଅଛି, ତାକୁ ଇଜି କରିବା ପାଇଁ ଆମେ ଭେରିଏବୁଲ୍କୁ ଚେଞ୍ଜ କରିଥାଉ। ଯେମିତି ଆମେ ଜାଣିଛେ ଯେ we know that integration of cos x dx ଯେ ହେଉଛି sin x ବୋଲି। ବୁଝିହେଲା? ତ ଯଦି ଆମକୁ ଏମିତି କିଛି କ୍ୱେଶ୍ଚନ୍ ପଚରାଯାଏ, integration of cos x square into x dx, ତ ୟାର ରେଜଲ୍ଟ କ'ଣ ହେବ? ତ ଦେଖ, cos x dx ର ଇଣ୍ଟିଗ୍ରେସନ୍ କଲାବେଳକୁ ଆମକୁ ମିଳୁଛି sin x। ତ ଏଠି ଏଙ୍ଗେଲ କେବଳ x ଅଛି, ମାନେ cos ର ଏଙ୍ଗେଲ ଜାଗାରେ କେବଳ x ଅଛି। କିନ୍ତୁ ଏଠି କ'ଣ ଅଛି ନା, cos x ର ସ୍କୋୟାର ଅଛି। ଏଠି ଏଙ୍ଗେଲ ଜାଗାରେ x ର ସ୍କୋୟାର ଅଛି। ତ ଏଠି ଏକ୍ସଟ୍ରା ଟର୍ମ କିଏ ନା, ଏଠି ଏକ୍ସଟ୍ରା ଟର୍ମ ହେଉଛି x ର ସ୍କୋୟାର। ବୁଝିଲା କି? ଯଦି ଆମେ x ର ସ୍କୋୟାରକୁ ରିପ୍ଲେସ୍ କରିକି ଆଉ କିଛି ଭେରିଏବୁଲ ଇନପୁଟ କରିପାରିଲେ, ଦେନ୍ ମେ ବି ଏଟା ଇଜି ହେଇପାରେ। ତ ସେଥିପାଇଁ ଆମେ ଟ୍ରାଏ କରିବା। Let x x square equal to t. X ର ସ୍କୋୟାରକୁ ଆମେ t ମାନିନେଲେ। ଏବେ କ'ଣ କରିବା ନା, ଦୁଇ ସାଇଡକୁ ଡିଫରେନ୍ସିଏଟ୍ କର ୱିଥ୍ ରେସ୍ପେକ୍ଟ ଟୁ x। ତ d by dx of x ର square equal to dt by dx. Left hand side ରେ ହେବ 2x, right hand side ରେ ହେବ dt by dx. 2x dx equal to dt. ତ ଏଠୁ ସିମ୍ପଲି x dx ବାହାରିଲା କେତେ ନା dt by 2। ତ ଆମେ ଏଠି ଡିଫରେନ୍ସିଏଟ୍ କ'ଣ ପାଇଁ କରିଥିଲେ ନା, x dx ର ଟର୍ମକୁ ପାଇବା ପାଇଁ, ଯୋଉଟା କି ହେଲା ଇନ୍ ଟର୍ମସ୍ ଅଫ୍ ଟାଇମ୍, ଯୋଉଟା କି ଇନ୍ ଟର୍ମସ୍ ଅଫ୍ ଟାଇମ୍ ନୁହେଁ, in terms of t। T ଆମେ ଜଷ୍ଟ କନସିଡର କରୁଛେ, ଟି ମାନେ ଟାଇମ୍ ନୁହେଁ, ସରି, ଟି ମାନେ ଟାଇମ୍ ନୁହଁ, ଟି କିଛି ବି ହେଇପାରେ। ବୁଝିହେଲା? ଟାଇମ୍ କହିଲେ ବି କିଛି ଭୁଲ ହେବନି, କିନ୍ତୁ ଟି କିଛି ବି ହେଇପାରେ, ଯେକୌଣସି ଗୋଟେ ଭେରିଏବୁଲ ହେଇପାରେ। ବୁଝିହେଲା? ତ x dx ହେଲା dt by 2। ତ ଏବେ ଇଣ୍ଟିଗ୍ରେସନରେ ପୁଟ୍ କର। Cos x ର ସ୍କୋୟାରକୁ ମୁଁ t put କରିପାରିବି, ତ ଏଟା ହେଲା cos t into x dx ବଦଳରେ ମୁଁ ପୁଟ୍ କରିପାରିବି କ'ଣ ନା dt by 2। ଏବେ ହାଫ୍କୁ ବାହାରକୁ ନେବା, କ'ଣ ପାଇଁ ନା ଏଟା କନଷ୍ଟାଣ୍ଟ। ଇଣ୍ଟିଗ୍ରେସନ ଭିତରେ ଆସିଲା cos t dt। ଏବେ ତୁମେମାନେ କହିପାରିବ ଯେ cos t dt ର ଇଣ୍ଟିଗ୍ରେସନ କ'ଣ ହେବ? ସିମ୍ପଲି sin t। ବୁଝିଲେ କି? କିନ୍ତୁ ଏଇଆ ଆନ୍ସର ନୁହଁ। କ'ଣ ପାଇଁ ନୁହଁ ନା, ଦେଖ, ଯଦି integration with respect to x ଦିଆହେଇଛି, ତ result B with respect to x ଆସିବା ଦରକାର। ତ ସେଥିପାଇଁ ଟି ବଦଳରେ ଆମେ ପୁଣି ଥରେ x ସ୍କୋୟାରକୁ ରିପ୍ଲେସ୍ କଲେ, ତ ଏଠି ହେଲା ହାଫ୍ sin x ର ସ୍କୋୟାର। ଇଏ ହେଉଛି ଆମ ଆନ୍ସର। ବୁଝିହେଲା କି ନାହିଁ? ତ ଏମିତିକା ଟାଇପ୍ର ମେଥଡ଼କୁ ଭେରିଏବୁଲ୍ ଚେଞ୍ଜିଂ କୁହାଯାଏ, ଯେଉଁଥିରେ କି ଭେରିଏବୁଲକୁ ଚେଞ୍ଜ କଲେ ଗୋଟେ କମ୍ପ୍ଲେକ୍ସ ଇଣ୍ଟିଗ୍ରେସନ୍ ଇଜି ହେଇଯାଏ। ଆସ ନେକ୍ସଟ ଏକ୍ଜାମ୍ପଲକୁ ଯିବା। Example, integration of sin ax plus b dx। ବୁଝିଲା କି? ଦେଖ, ଏଠି ଏକ୍ସଟ୍ରା ଟର୍ମ କିଏ ଭଳିଆ ଲାଗୁଛି ନା ax plus b। ତ ସେଥିପାଇଁ let ax plus b equal to t। ଦେଖ, ଏକ୍ସଟ୍ରା ଟର୍ମ କେମିତି ତୁମେମାନେ ଚୁଜ୍ କରିବ? ଆକ୍ଚୁଆଲି ଏକ୍ସଟ୍ରା ଟର୍ମ ତୁମେମାନେ ଯେତେ ଅଧିକ ଇଣ୍ଟିଗ୍ରେସନ୍ ପ୍ରାକ୍ଟିସ୍ କରିବ, ତୁମକୁ ଜଣା ପଡ଼ିଯିବ ଯେ ଏକ୍ସଟ୍ରା ଟର୍ମକୁ କେମିତି ମାନେ ଚୁଜ୍ କରାଯାଏ। ବୁଝିଗଲା? ତ ୟା ପାଇଁ କିଛି ଟ୍ରିକ୍ ନାହିଁ, ଏଟା ତୁମକୁ ଅଧିକରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲା ପରେ ଆପେ ଆପେ ଆସିଯିବ। ତ x plus b କୁ ଆମେ t ନେଲେ, ଡିଫରେନ୍ସିଏଟ୍ କର ବୋଥ୍ ସାଇଡ୍ କୁ with respect to x। ତ ଏଠି d by dx of x plus b, ଏପଟେ ହେବ dt by dx, a equal to dt by dx। ତ simply dx equal to dt by a। Integration of x plus b ବଦଳରେ ଏବେ ମୁଁ t put କରିବି ଆଉ dx ବଦଳରେ ମୁଁ ପୁଟ୍ କରିବି dt by a। 1 by a ବାହାରକୁ ଗଲା, sin t dt, 1 by a sin t dt ର ଇଣ୍ଟିଗ୍ରେସନ ହେଉଛି ମାଇନସ୍ cos t। ତ t ବଦଳରେ ପୁଣି ଥରେ x plus b କୁ ରିପ୍ଲେସ୍ କର, 1 by a minus cos ax plus b। ବୁଝିହେଲା? ତ ସିମ୍ପଲି ରେଜଲ୍ଟ ହେଇଯିବ minus cos x plus b divided by a। ଇଏ ହେଉଛି ଆନ୍ସର। ଏବେ ଆସ ନେକ୍ସଟ ଏକ୍ଜାମ୍ପଲକୁ ଯିବା। Integration of cos x minus sin x divided by cos x plus sin x। ଏଠି ଦେଖ, let cos x plus sin x equal to t। ତ ଡିଫରେନ୍ସିଏଟ୍ କଲେ with respect to x ଆମକୁ ମିଳିବ minus sin x plus cos x equal to dt by dx। ତ cos x minus sin x into dx equal to dt। ଏବେ ଦେଖ, ଏଇ ଯୋଉ ଉପରେ ଟର୍ମ ଅଛି cos x minus sin x into dx, ଏ ଟୋଟାଲ ଟର୍ମ ହେଇଗଲା dt। ବୁଝିହେଲା କି? ତ ଏଠି ଇଣ୍ଟିଗ୍ରେସନ ହବ dt by t, ଏର ରେଜଲ୍ଟ ହେଉଛି ln t। ବୁଝିହେଲା କି? ତ t ଜାଗାରେ ପୁଣି ଥରେ ତୁମେମାନେ cos x plus sin x ଲେଖିପାରିବ ଆଉ ପ୍ଲସ୍ ଗୋଟେ ଇଣ୍ଟିଗ୍ରେସନ କନଷ୍ଟାଣ୍ଟ ବି ଲେଖିପାରିବ। ମୁଁ ଏଇସବୁ ଯେଉଁ କ୍ୱେଶ୍ଚନରେ ଇଣ୍ଟିଗ୍ରେସନ କନଷ୍ଟାଣ୍ଟକୁ ଜିରୋ ବୋଲି ମାନୁଛି। ବୁଝିହେଲା? ତୁମେମାନେ ଏ କ୍ୱେଶ୍ଚନରେ ବି ଇଣ୍ଟିଗ୍ରେସନ କନଷ୍ଟାଣ୍ଟ ଲେଖିପାରିବ, ପ୍ରିଭିୟସ୍ ବାଲା ସ୍ଲାଇଡ୍ରେ ବି ତୁମେମାନେ ଇଣ୍ଟିଗ୍ରେସନ କନଷ୍ଟାଣ୍ଟ ବି ଲେଖିପାରିବ। ବୁଝିହେଲା? ଆକ୍ଚୁଆଲି ଫିଜିକ୍ସରେ ଇଣ୍ଟିଗ୍ରେସନ କନଷ୍ଟାଣ୍ଟର ବେଶୀ ୟୁଜ୍ ନାହିଁ, ତ ସେଥିପାଇଁ ମୁଁ ତାକୁ ଜିରୋ ମାନୁଛି। ବୁଝିହେଲା? କିନ୍ତୁ ଆକ୍ଚୁଆଲି ଇଣ୍ଟିଗ୍ରେସନ କଲେ ଇଣ୍ଟିଗ୍ରେସନ କନଷ୍ଟାଣ୍ଟ ନିହାତି ଆସିବ। ଏବେ ମୁଁ ତୁମକୁ କିଛି କ୍ୱେଶ୍ଚନ୍ ଦେଉଛି, ତୁମେମାନେ ଟ୍ରାଏ କର, ପଜ୍ କରିକି ଟ୍ରାଏ କର। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ନା limit 0 to 1 integration of 3x plus 4 whole cube dx। ବୁଝିହେଲା? ଆସ ଦେଖିବା ଏହାର ସଲ୍ୟୁସନ୍ କେମିତି ହେବ। Let 3x plus 4 equal to t। ତ ଦୁଇ ସାଇଡ୍ ଡିଫରେନ୍ସିଏଟ୍ କଲେ ଆମକୁ ମିଳିବ 3 equal to dt by dx। ତ simply dx equal to dt by 3। ତ ଏଟା ହେବ integration 0 to 1 t ର cube into dt by 3। ତ 1 by 3 ବାହାରକୁ ଗଲା, ସରି, ତ 1 by 3 ବାହାରକୁ ଗଲା, ପୁଣି ଇଣ୍ଟିଗ୍ରେସନ t cube dt। ତ ଇଣ୍ଟିଗ୍ରେସନ କଲେ ଆମକୁ କ'ଣ ମିଳିବ ନା 1 by 3 into t to the power 4 divided by 4, ଯାହାର କି ଆନ୍ସର ହେବ t to the power 4 divided by 12। ବୁଝି ହେଉଛି କି ନାହିଁ? ତ ମୁଁ ଏଠି ଯେଉଁ ଲିମିଟ୍ ଲେଖିଦେଇଥିଲି ଭୁଲରେ, ସେଟା କ'ଣ ପାଇଁ ମାନେ ଲିଭେଇବା ପାଇଁ ପଡ଼ିଲା ମୋତେ? ତ ସେଠି ଭୁଲ କେଉଁଠି ଦେଖ, ଏଇ ଯେଉଁ ଲିମିଟ୍ 0 ଟୁ 1, ଏଇଟା କାହାର ଲିମିଟ୍? ଏଇଟା x ର ଲିମିଟ୍। ବୁଝିହେଲା କି? ତ ତୁମେମାନେ 3x plus 4କୁ t ମାନିଛ, ଲିମିଟ୍ ହେଉଛି x ର, ତ ସେ ଲିମିଟକୁ ଆଣି t ରେ ତୁମେ ମାନେ ପୁଟ୍ କରିପାରିବ ନାହିଁ। ତ ତୁମେ ସିମ୍ପଲି 3x plus 4 ବଦଳରେ t put କରିବ, t put କରି ସଲ୍ଭ କରିବ ଇଣ୍ଟିଗ୍ରେସନକୁ, ଦେନ୍ ଯେଉଁ ରେଜଲ୍ଟ ଆସିବ ତାକୁ ପୁଣି x କୁ କନଭର୍ଟ କରିସାରି ଲିମିଟ୍ ପୁଟ୍ କରିବ। ଯେମିତି ଆମର ରେଜଲ୍ଟ ଆସିଲା କ'ଣ ନା t to the power 4 by 12। ଏବେ ଦେଖ, t to the power 4 by 12 କୁ ଆମେ ଲେଖିପାରିବା ନା 3x plus 4 whole to the power 4 divided by 12। ତ ଏବେ ଆମେ ଲିମିଟ୍ ପୁଟ୍ କରିବା। 1 by 12 ବାହାରକୁ ନେଲେ, 3x plus 4 whole to the power 4, limit put କଲେ 0 to 1 କେତେ ହେବ ଦେଖ, 1 by 12 3 into 1 plus 4 whole to the power 4 minus 3 into 0 plus 4 whole to the power 4। X ଜାଗାରେ ପ୍ରଥମେ upper limit, then minus sign, ତାପରେ x ଜାଗାରେ ପୁଣି ଲୋୟର ଲିମିଟ୍ ପୁଟ୍ କଲେ ତ 1 by 12 ଏଟା ହେବ 7 to the power 4 minus 4 to the power 4। ତ ଏକୁ ସଲ୍ଭ କଲେ ଆସିବ 2145 divided by 12। ବୁଝି ହେଉଛି ନା ନାହିଁ? ତୁମେ ସମସ୍ତେ ଏକୁ ସଲ୍ଭ କରି ଦେଖିବ। ଏବେ ଆସ next question. Integration limit 0 to pi by 4 e to the power tan x into sec square x dx। ବୁଝି ହେଉଛି? ତ ଏକୁ ସଲ୍ଭ କେମିତି କରିବା ଦେଖ। Let tan x equal to t, ତ ଡିଫରେନ୍ସିଏଟ୍ କଲେ with respect to x ଆମକୁ ମିଳିବ sec square x equal to dt by dx। ତ sec square x dx equal to dt। ତ integration e to the power t into dt ଯେ କେତେ ହେବ? E to the power t ହେବ। T କିଏ ନା e to the power tan x। ବୁଝିହେଲା? ଏବେ ତୁମେମାନେ e to the power tan x ହେଉଛି ରେଜଲ୍ଟ, ତାପରେ ତା ଲିମିଟ୍ ପୁଟ୍ କର 0 to pi by 4। ତ ଲିମିଟ୍ ପୁଟ୍ କଲେ କ'ଣ ହେବ? E to the power tan pi by 4, upper limit first, then negative sign, e to the power tan 0। Tan pi by 4 ର ଭ୍ୟାଲୁ କେତେ ନା 1। ତ ଏଟା ହେଇଯିବ e to the power 1 minus e to the power 0, ଯୋଉଟା କି ହେଉଛି e minus 1, e to the power 0 ଯେ 1। ବୁଝିହେଲା? ତ ଆନ୍ସର କ'ଣ ହେଲା ନା e minus 1। ତ ଏଠି tan 45 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1 ଆଉ tan 0 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 0। ଏବେ ଆସ next question. Limit 0 to pi by 4 integration of tan x dx। ତ ଏକୁ ସଲ୍ଭ କେମିତି କରିବା ଦେଖ। Tan x dx କୁ ଆମେ ଲେଖିପାରିବା ନା integration 0 to pi by 4 sin x by cos x dx। Let cos x equal to t, then minus sin x dx equal to dt। ତ sin x dx କେତେ ଆସିବ ନା minus dt। ବୁଝିହେଲା? ତ ସିମ୍ପଲି ତୁମେ ଲେଖିପାରିବ integration sin x dx କୁ dt minus divided by cos x କୁ t। ତ ଇଏ ହେଇଯିବ minus ln t। ଏବେ t ଜାଗାରେ ପୁଣି cos x put କଲେ ଇଏ ହେବ minus ln cos x। Limit କେତେ ନା 0 ରୁ pi by 4। ଦେଖ, ଏଠି integration with respect to x ହେଉଛି, ତ ଲିମିଟ୍ ବି x ର। ତ t ର ଯେତେବେଳେ with respect to integration ତୁମେ ମାନେ ଯେତେବେଳେ with respect to t ତୁମେ ଇଣ୍ଟିଗ୍ରେସନ କରିବ, ସେତେବେଳେ ତୁମେ x ର ଲିମିଟକୁ ଆଣି ପୁଟ୍ କରିବ ନାହିଁ। ବୁଝିହେଲା? ତ ନେଗେଟିଭ ସାଇନ୍ ବାହାରକୁ ଗଲା।
Ln cos pi by 4 minus ln cos 0। Cos pi by 4 ର ଭ୍ୟାଲ୍ୟୁ କେତେ? ଦେଖ, ମାଇନସ୍ ସାଇନ୍ ମଲ୍ଟିପ୍ଲାଏ କଲେ କ'ଣ ହବ ରେଜଲ୍ଟ? ଦେଖ, cos 0 ର ଭ୍ୟାଲ୍ୟୁ କେତେ? 1। ତ ଏଟା ହେଲା ln 1 minus ln cos pi by 4 ର ଭ୍ୟାଲ୍ୟୁ କେତେ? 1 by root 2। ବୁଝିହେଲା? Cos pi by 4 ର ଭ୍ୟାଲ୍ୟୁ କେତେ, ମାନେ cos 45 degree value କେତେ? 1 by root 2। ଦେଖ, ln a by b ଗୋଟେ ଫର୍ମୁଲା ଅଛି, ln a minus ln b। Ln ab ର ଫର୍ମୁଲା ହଉଛି ln a plus ln b। ବୁଝି ହଉଛି ନା ନାହିଁ? ତ ln 1 by root 2 କୁ ତୁମେ ଲେଖିପାରିବ ln 1 minus ln root 2। ତ ସିମ୍ପ୍ଲିଫାଏ କଲେ ଏଟା ସିମ୍ପଲ ହେଇଯିବ ln root 2। ବୁଝିହେଲା ନା ନାହିଁ? ତ ତୁମ ପାଇଁ ଗୋଟେ ହୋମୱାର୍କ ରହିଲା, limit 1 to 2 sin 3x plus 4 whole square into x dx। ବୁଝିହେଲା? ଏଟାକୁ ତୁମେ ସଲ୍ଭ କରିବ। ଏବେ ଆସ ନେକ୍ସଟ ଟାଇପକୁ। ନେକ୍ସଟ ଟାଇପକୁ ଆସ। ଦେଖ, ଗୋଟେ ଟାଇପ ଆମେ ଭେରିଏବଲ ଚେଞ୍ଜ ମେଥଡ ପଢିଲେ। ଏବେ ନେକ୍ସଟ ଟାଇପରେ କ'ଣ? ନେକ୍ସଟ ଟାଇପର ହେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଯଦି ଏମିତିକା ଫର୍ମାଟ ଅଛି, ଇଣ୍ଟିଗ୍ରେସନ 1 ବାଇ x ର ସ୍କୋୟାର ପ୍ଲସ୍ r ର ସ୍କୋୟାର dx, x କିଏ ନା x ହେଉଛି ଭେରିଏବଲ, r କିଏ ନା r ହେଉଛି ଗୋଟେ constant, arbitrary constant। Arbitrary constant ମାନେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଯାହା କିଛି ବି ହେଇପାରିବ। ବୁଝି ହେଉଛି? ସଲ୍ୟୁସନ, ଯଦି ଇଣ୍ଟିଗ୍ରେସନ ଅଫ 1 ବାଇ x ର ସ୍କୋୟାର ପ୍ଲସ୍ r ର ସ୍କୋୟାର ଦିଆଯାଏ, ଦେନ୍ ତୁମେ କ'ଣ କରିବ ନା ସିମ୍ପଲି x କୁ r tan theta ତୁମେ ପୁଟ୍ କରିବ। ବୁଝିହେଲା? ଯଦି ଡିଫରେନ୍ସିଏସନ କର, ଦେନ୍ କ'ଣ ହବ ନା 1 equal to r into d by dx of tan theta। ତ ଏଇଟା ହେଉଛି 1 equal to r into d tan theta by d theta into d theta by dx। ବୁଝିହେଲା? ଯୋଉଟା ହେଉଛି 1 equal to r sec square theta into d theta by dx। ତ dx simply ହେଇଯିବ କେତେ ନା r sec square theta d theta। ବୁଝିହେଲା? ଏବେ ଇଣ୍ଟିଗ୍ରେସନ dx ବଦଳରେ ଆମେ ଲେଖିପାରିବା r sec square theta d theta divided by x ଜାଗାରେ ଆମେ ଲେଖିପାରିବା r square tan square theta plus r square। ଏବେ integration r sec square theta d theta divided by r square common ନେଲେ 1 plus tan square theta ଯେ ହେଇଯିବ sec square theta। ଏବେ ଦେଖ, ନ୍ୟୁମରେଟର ଆଉ ଡିନୋମିନେଟରରେ ଥିବା sec square theta ଟର୍ମକୁ କ୍ୟାନସଲ କର, r ତଳୁ ଗୋଟେ r cancel କର, ତ ଏଟା ସିମ୍ପଲି ହେଇଗଲା integration of d theta by r। ଏବେ r ହେଉଛି କନଷ୍ଟାଣ୍ଟ, ବାହାରକୁ ଗଲା, d theta integration ହେଉଛି theta, ତ ଆନ୍ସର ହେଲା theta by r। ବୁଝିହେଲା? ଇଣ୍ଟିଗ୍ରେସନ x term ଦେଇଛି, ତ ରେଜଲ୍ଟ ବି x ଟର୍ମରେ ଆସିବ। ଦେଖ, x କୁ ଆମେ ମାନିଛେ କ'ଣ ନା r tan theta, ତ tan theta କେତେ ନା x by r। Theta କେତେ ନା theta ହେଉଛି tan inverse x by r। Tan inverse x by r କ'ଣ ନା ଏଟା ହେଉଛି ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ। ବୁଝିହେଲା? ଯେମିତି ତୁମେ ମାନେ କ୍ଲାସରେ ପଢିଥିବ x inverse equal to 1 by x, ସେମିତି tan inverse x ହେଉଛି 1 by Tan in 1 by tan x। ବୁଝିହେଲା? ବହୁତ ପିଲା ଏଟାକୁ ଭାବୁଥିବେ ଯେ ଆକ୍ଚୁଆଲି ଏଟା କରେକ୍ଟ ବୋଲି, କିନ୍ତୁ ନୁହଁ। X inverse x to the power minus 1, ବୁଝିହେଲା? ତ x to the power minus 1 ହେଉଛି 1 by x, କିନ୍ତୁ tan inverse x 1 by x 1 by tan x ନୁହଁ। ବୁଝି ହେଉଛି ନା ନାହିଁ? Tan inverse x 1 by tan x ନୁହଁ। ଏଟା tan inverse x ହେଉଛି ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍। ବୁଝିହେଲା? Tan inverse x ହେଉଛି ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍। ତ ଆମେ ଥିଟା ବଦଳରେ ଲେଖିପାରିବା 1 by r into tan inverse x by r। ଇଏ ହେଉଛି ଆନ୍ସର। ଇଏ କ'ଣ ନା ଇଏ ହେଉଛି ଆନ୍ସର। ବୁଝିହେଲା? ତ sin 30 degree ର ଭ୍ୟାଲ୍ୟୁ କେତେ କୁହ? Sin 30 degree ହେଉଛି ହାଫ୍। ବୁଝିହେଲା କି? ତ 30 ଡିଗ୍ରୀ ଯଦି କହିବି ସେଟା ହେବ sin inverse half। ତ sin inverse half ର ମାନେ କ'ଣ? Sin inverse half ମାନେ ହେଉଛି ଏଟା ହେଉଛି ସେଇ ଏଙ୍ଗେଲ ଯାହାର କି ତୁମେ sin value ନେଲେ ଆନ୍ସର ହାଫ୍ ଆସିବ। ବୁଝିହେଲା କି ନାହିଁ? ଏଟା କ'ଣ ନା sin inverse half ହେଉଛି ସେଇ ଏଙ୍ଗେଲ ଯାହାର କି ତୁମେ sin ନେଲେ ରେଜଲ୍ଟ ହାଫ୍ ଆସିବ। ବୁଝିହେଲା? ଏବେ ଆସ ନେକ୍ସଟ। ଯଦି ଏମିତି ଅଛି integration of 1 by a square minus x ର square root over dx, then କ'ଣ ହେବ? Let x equal to a sin theta, ତ dx କ'ଣ ହେବ ନା a cos theta d theta। ବୁଝୁଛି କି ନାହିଁ? ତ ସିମ୍ପଲି ପୁଟ୍ କର ଇଣ୍ଟିଗ୍ରେସନ dx ବଦଳରେ a cos theta d theta divided by a square minus a square sin square theta root over, ଯେ ହେଇଯିବ integration a cos theta d theta divided by a square common ନେଲେ 1 minus sin square theta ଯେ ହେଉଛି cos square theta root over, ଯେ ହେଉଛି integration a cos theta d theta divided by a cos theta। ଦେଖ ନ୍ୟୁମରେଟର ଆଉ ଡିନୋମିନେଟର ରୁ a cos theta cancel ହେଇଗଲା। ତ ସିମ୍ପଲି ଏଟା ହେଲା d theta ର ଇଣ୍ଟିଗ୍ରେସନ ଯୋଉଟା କି ହେଉଛି theta। ଯେ theta କେତେ ନା sin inverse x by a, ତୁମେ ମାନେ ପ୍ଲସ୍ c ବି ଲେଖିପାର। ବୁଝିଗଲା? ଇଏ ହେଉଛି ୟାର ଆନ୍ସର। ତ ତୁମମାନଙ୍କୁ ଏକ୍ସପୋନେନ୍ସିଆଲରେ, ଲଗାରିଦମିକରେ, ଯେକୌଣସି ଜାଗାରେ ଯଦି ତୁମକୁ a square minus x square root over ଏମିତି ବାଲା ଟର୍ମ ଦେଖାଯାଏ, ଦେନ୍ ତୁମେ x କୁ a sin theta put କରିପାରିବ। ପୁଟ୍ କରି ସଲ୍ଭ କଲେ ରେଜଲ୍ଟ କିଛି ଏମିତି ଆସିବ। ବୁଝିହେଲା? ଏବେ ଆସ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ନା integration of sec x dx। ବୁଝିହେଲା? କ'ଣ ନା integration of sec x dx। ଏଟା କେମିତି କରିବା? First multiply and divide sec x plus tan x. Integration sec x into sec x plus tan x divided by sec x plus tan x dx। ବୁଝିଗଲା? ତ integration sec square x plus sec x into tan x divided by sec x plus tan x dx. Let sec x plus tan x ହଉଛି t, ତ ଦୁଇ ପଟକୁ ଡିଫରେନ୍ସିଏଟ୍ କଲେ ୱିଥ୍ ରେସ୍ପେକ୍ଟ ଟୁ x ଆମକୁ ମିଳିବ d by dx of sec x ହେଉଛି sec x into tan x। ତ sec x into tan x plus sec square x, d by dx of tan x ହେଉଛି sec square x equal to dt by dx। Then sec x into tan x plus sec square x into dx equal to dt। ବୁଝିହେଲା କି? ତ ଏଟା ସିମ୍ପଲି ହେଇଯିବ dt by t, ଯୋଉଟାର ଭ୍ୟାଲୁ ହେଲା ln t। ଏବେ t ବଦଳରେ sec x plus tan x put କଲେ ଆମକୁ ମିଳିବ ln sec x plus tan x। ବୁଝିହେଲା? ଏ ହେଉଛି ଆନ୍ସର। ତ ଏଟାକୁ ମନେ ରଖ, integration of sec x dx ହେଉଛି ln sec x plus tan x। ବୁଝିହେଲା? ତ ତୁମ ପାଇଁ କିଛି ହୋମୱାର୍କ। ଫାର୍ଷ୍ଟ ତୁମେ integration of dx by x ର ସ୍କୋୟାର ପ୍ଲସ୍ a ର ସ୍କୋୟାର ର ରୁଟ୍ ଓଭର ଏଟାକୁ ବାହାର କରିବ। ସେକେଣ୍ଡରେ କ'ଣ ନା integration of a square minus x ର ସ୍କୋୟାର ରୁଟ୍ ଓଭର dx। ଥାର୍ଡରେ integration of cos square 3x plus 5 dx। ବୁଝି ହଉଛି କି ନାହିଁ? ଏବେ ଆମେ ଇଣ୍ଟିଗ୍ରେସନର ଆଉ ଗୋଟେ important concept integration by parts discuss କରିବା। କ'ଣ ଡିସ୍କସ୍ କରିବା? ଇଣ୍ଟିଗ୍ରେସନ ବାଇ ପାର୍ଟସ ନା ଯେମିତି ତୁମେ ଡିଫରେନ୍ସିଏସନରେ d by dx of uv ର ଫର୍ମୁଲା ପଢ଼ିଥିଲ, ସେମିତି ଏଠି ତୁମେ integration of uv, u into v ର ଫର୍ମୁଲା ତୁମେ ପଢ଼ିବ। ବୁଝିହେଲା କି? ତ ନୋଟ୍ କର ସମସ୍ତେ, integration u into v dx କ'ଣ ହବ ନା u integration of v dx minus integration d by dx of u into integration of v dx, then whole integration। ବୁଝିହେଲା କି ନାହିଁ? ଦେଖ, u ଆଉ v କୁ ସିଲେକ୍ଟ କେମିତି କରାଯାଏ। For selecting u and v we take help from ILATE। ତାକୁ ଆଇଲେଟ୍ ବୋଲି ପଢ଼ାଯାଏ। ଏଟା କ'ଣ ନା ଦେଖ, ILAT, ଦେଖ I କ'ଣ ନା I ହେଉଛି ଇନଭର୍ସ ଫଙ୍କସନ୍। L କ'ଣ ନା L ହେଉଛି ଲଗାରିଦମିକ ଫଙ୍କସନ୍, A କ'ଣ ଆଲଜେବ୍ରିକ, ସେମିତି T ହେଉଛି ଟ୍ରିଗୋନୋମେଟ୍ରିକ ଆଉ E ହେଉଛି ଏକ୍ସପୋନେନ୍ସିଆଲ। UVdx ର ଇଣ୍ଟିଗ୍ରେସନରେ ଯିଏ ବି ପ୍ରଥମେ ଆସିବ, ମାନେ ଲେଟ୍ ଗୋଟେ ଆମେ ଏକ୍ଜାମ୍ପଲ ନେବା sin x into e to the power x dx। ବୁଝିହେଲା କି? ତ sin x into e to the power x ରେ u କିଏ v କିଏ ଆମେ କେମିତି ଜାଣିବା? ଦେଖ, ଆମେ ଆଇଲେଟ୍ ରୁ ୟୁଜ୍ କରି ଜାଣିବା। ଦେଖ, sin x ହେଉଛି ଗୋଟେ trigonometric function, e to the power x ହେଉଛି ଗୋଟେ ଏକ୍ସପୋନେନ୍ସିଆଲ ଫଙ୍କସନ୍। ଦେଖ, ଆଇଲେଟ୍ ରେ ଫାର୍ଷ୍ଟ କିଏ ଆସୁଛି, ଟ୍ରିଗୋନୋମେଟ୍ରିକ ନା ଏକ୍ସପୋନେନ୍ସିଆଲ? ଟ୍ରିଗୋନୋମେଟ୍ରିକ ଆସୁଛି। ତ ସେଥିପାଇଁ ପ୍ରଥମେ ଯିଏ ଆସିବ ତାକୁ ଆମେ u consider କରିବା, ଆଉ ସେକେଣ୍ଡରେ ଯିଏ ଆସିଲା ତାକୁ ଆମେ v consider କରିବା। ବୁଝି ହେଉଛି ନା ନାହିଁ? ଏବେ ଆସ ଏହାର ଗୋଟେ ଏକ୍ଜାମ୍ପଲ ଆମେ ଡିସ୍କସ୍ କରିବା। Integration of x square into sin x dx। ଦେଖ, ଏଠି x square ହେଉଛି ଗୋଟେ ଆଲଜେବ୍ରିକ୍ ଫଙ୍କସନ୍ ଆଉ sin x ହେଉଛି ଗୋଟେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଆଇଲେଟ୍ରେ ପ୍ରଥମେ a ଆସୁଛି, ଦେନ୍ t ଆସୁଛି, ସେଥିପାଇଁ x square ହେଉଛି u ଆଉ sin x ହେଉଛି v। ବୁଝିହେଲା? ଇଏ ହେଉଛି u, ଇଏ ହେଉଛି v। ତ ଫର୍ମୁଲା ଅନୁସାରେ x square ବାହାରେ ରହିଲା, integration sin x dx, then minus integration of d by dx of x square into integration of sin x dx, ତାପରେ whole integration। ନା ବୁଝି ହଉନି? ତ ଦେଖ, x square ବାହାରେ, sin x dx ର ଇଣ୍ଟିଗ୍ରେସନ କେତେ ନା minus cos x, minus integration of d by dx of x square କେତେ ନା 2x into minus cos x dx। ବୁଝିହେଲା କି ନାହିଁ? X square into cos x minus x square into cos x plus 2 ବାହାରକୁ ଗଲା, integration of x cos x dx। ତ minus x ର square into cos x plus 2 into, ପୁଣି ଥରେ ଆଇଲେଟ୍ ଆପ୍ଲାଏ କର, ମାନେ ଇଣ୍ଟିଗ୍ରେସନ ବାଇ ପାର୍ଟସ ଆପ୍ଲାଏ କର। X ହେଉଛି ଏଠି u, cos x ହେଉଛି ଏଠି v, ତ x ବାହାରକୁ ଗଲା, integration of cos x dx minus integration of d by dx of x into integration of cos x dx। ବୁଝିହେଲା? ତ ଦେଖ, minus x ର square into cos x plus 2 into, ଦେଖ ଏଠୁ 2 into x into cos x dx ର ଇଣ୍ଟିଗ୍ରେସନ ହେଉଛି sin x, ତ 2 into sin x minus d by dx of x ହେଉଛି 1, ତ integration of cos x dx କେତେ ନା sin x, ତ minus integration of sin x dx ପୁଣି, ତ ଏଟା ହେଇଯିବ minus x ର square into cos x plus 2 sin x minus 2 into sin x dx ର integration minus cos x plus, ତ ଏହାର ଆନ୍ସର ହେଇଯିବ minus x ର square cos x plus 2 sin x plus 2 cos x plus c। ବୁଝିହେଲା କି ନାହିଁ? ଏବେ ଆମେ ଏହାର ଗୋଟେ ସର୍ଟକଟ୍ ଦେଖିବା। Useful in integration of algebraic into trigonometric, ଆଉ ଗୋଟେ ହେଉଛି integration of algebraic into exponential। ବୁଝିହେଲା କି ନାହିଁ? ତ ଗୋଟେ ଆମେ ସର୍ଟକଟ୍ ପଢ଼ିବା ଏବେ, ଯୋଉଟାକି ଆଲଜେବ୍ରିକ୍ ଇଣ୍ଟୁ ଟ୍ରିଗୋନୋମେଟ୍ରିକ୍ ଆଉ ଆଲଜେବ୍ରିକ୍ ଇଣ୍ଟୁ ଏକ୍ସପୋନେନ୍ସିଆଲ ପାଇଁ ବହୁତ ୟୁଜଫୁଲ୍। ଏବେ ଆମେ ଯେଉଁ ଏକ୍ଜାମ୍ପଲଟା ନେଇଥିଲେ ସେ ଏକ୍ଜାମ୍ପଲଟାକୁ ଆଉ ଥରେ କନସିଡର କରିବା। X ର ସ୍କୋୟାର sin x dx। ଦେଖ ଏଠି u କିଏ ନା x ର ସ୍କୋୟାର ଆଉ sin x କ'ଣ v, ତ x ର ସ୍କୋୟାରକୁ ଗୋଟେ ପଟେ ଆଉ sin x କୁ ଆଉ ଗୋଟେ ପଟେ ଲେଖ। X ର ସ୍କୋୟାରକୁ ସକ୍ସେସିଭ ଡିଫରେନ୍ସିଏସନ କର, ମାନେ x ର ସ୍କୋୟାର ଡିଫରେନ୍ସିଏସନ କେତେ 2x, ତ 2x ର ଡିଫରେନ୍ସିଏସନ କେତେ 2, 2x ର ଡିଫରେନ୍ସିଏସନ କେତେ 2, 2 ର ଡିଫରେନ୍ସିଏସନ କେତେ 0। ତ sin x ର ଏବେ ଇଣ୍ଟିଗ୍ରେସନ କରିବ, ଯୋଉଟା u ତାକୁ ଡିଫରେନ୍ସିଏଟ କରିବ, ଯୋଉଟା v ତାକୁ ଇଣ୍ଟିଗ୍ରେଟ କରିବ। Sin x ର ଇଣ୍ଟିଗ୍ରେସନ କେତେ ନା minus cos x, then minus sin x, then cos x। ବୁଝିହେଲା କି ନାହିଁ? ଏବେ ଏମିତିକା ଏରୋ ମାର୍କ ଟାଣିବ, ଫାର୍ଷ୍ଟ ଏରୋ ମାର୍କ ଉପରେ ପ୍ଲସ୍ ଦେନ୍ ମାଇନସ୍, Then plus. ଏବେ ଦେଖ ରେଜଲ୍ଟ ଡାଇରେକ୍ଟଲି କେମିତି ଲେଖିପାରିବ ତୁମେ। X ର ସ୍କୋୟାରକୁ ମାଇନସ୍ cos x ସହିତ ଗୁଣିବ ଆଉ ପଜିଟିଭ ସାଇନ୍ ବି ମଲ୍ଟିପ୍ଲାଏ କରିବ, ତ କଲେ ଏଟା ହେବ minus x square cos x, ବୁଝିହେଲା? ଦେନ୍ ସାଇନ୍ କ'ଣ ହେବ ଦେଖ, ମାଇନସ୍ ମାଇନସ୍ ଯେ ପ୍ଲସ୍, ଯେ plus 2x sin x। Then ଦେଖ ପ୍ଲସ୍ ସାଇନ୍ ଦେବ ନା ମାଇନସ୍ ସାଇନ୍ ଦେବ? ୟା ପରେ ଏଇଠି ପ୍ଲସ୍ ସାଇନ୍ ୟୁଜ୍ କରିବ ନା ମାଇନସ୍ ସାଇନ୍ ୟୁଜ୍ କରିବ? ଦେଖ 2 into cos x plus sign, ତ plus 2 cos x plus c, ବୁଝିହେଲା କି ନାହିଁ? ଏବେ ଆସ ଆମେ ପ୍ରିଭିୟସ୍ ରେଜଲ୍ଟ ସହିତ ୟାକୁ ଚେକ୍ କରିବା, ଏ ଦୁଇଟାକୁ ମ୍ୟାଚ୍ କରୁଛି ନା ନାହିଁ। ମାଇନସ୍ x ର square cos x plus 2x sin x plus 2 cos x। Previous result କ'ଣ ଅଛି? ମାଇନସ୍ x ର square cos x plus 2 sin x। ତ ଏଇଠି ଗୋଟେ x missing ଅଛି, ତ ଭୁଲ କୋଉଠି ହେଲା ଦେଖ। ଦେଖ 2 into x into integration of cos x dx, ଏଇ ଯୋଉ x ଟା ଆମେ ତାକୁ ମିସ୍ କରୁଛେ। ଏଠି x put କର, ଏଠି x put କର, ଏଠି x put କର, ବୁଝିଲା କି ନାହିଁ? ଆମେ ଗୋଟେ x ଛାଡ଼ି ଦେଇଥିଲେ। ଏଠି ଆମେ u କୁ ଡିଫରେନ୍ସିଏଟ୍ କଲେ, v କୁ ଇଣ୍ଟିଗ୍ରେଟ୍ କଲେ। ଆସ ଆଉ ଗୋଟେ ଏକ୍ଜାମ୍ପଲ ନେବ। Integration of x square into e to the power 2x dx, e to the power 2x dx, ବୁଝିଲା କି ନାହିଁ? ଆଇଲେଟ୍ ୟୁଜ୍ କରିକି x square କୁ ଆମେ u ନେଲେ, e କୁ ଏକ୍ସପୋନେନ୍ସିଆଲ କୁ ଆମେ v ନେଲେ, ବୁଝିଲା କି ନାହିଁ? ଆମକୁ କ'ଣ କରିବାକୁ ହବ ନା u କୁ ଡିଫରେନ୍ସିଏଟ୍ ଆଉ v କୁ ଇଣ୍ଟିଗ୍ରେଟ୍ କରିବା ପାଇଁ ପଡ଼ିବ। ଏବେ ଦେଖ x ର ସ୍କୋୟାର କୁ ଡିଫରେନ୍ସିଏଟ୍ କଲେ ମିଳିବ 2x, 2x କୁ ଡିଫରେନ୍ସିଏଟ୍ କଲେ ମିଳିବ 2, 2 କୁ ଡିଫରେନ୍ସିଏଟ୍ କଲେ ମିଳିବ 0, e to the power 2x କୁ ଇଣ୍ଟିଗ୍ରେଟ୍ କଲେ ମିଳିବ e to the power 2x divided by x ର କୋଏଫିସିଏଣ୍ଟ ଯେ 2। ଏବେ ପୁଣି e to the power 2x by 2 କୁ ଇଣ୍ଟିଗ୍ରେଟ୍ କଲେ ମିଳିବ e to the power 2x divided by 4, e to the power 2x divided 4 କୁ ଇଣ୍ଟିଗ୍ରେଟ୍ କଲେ ମିଳିବ e to the power 2x divided by 8। ଏବେ କ'ଣ କରିବା ନା x square ସହିତ ୟାକୁ ମ୍ୟାଚ୍ କରିବା, 2x ସହିତ ୟାକୁ ମ୍ୟାଚ୍ କରିବା, 2 ସହିତ ୟାକୁ ମ୍ୟାଚ୍ କରିବା। Then first plus sign, minus sign, then plus sign, ତାପରେ ପୁଣି ମାଇନସ୍ ସାଇନ୍, ପୁଣି ପ୍ଲସ୍ ସାଇନ୍, ଏମିତିକା ଚାଲିବ, ବୁଝିଗଲା? ଏବେ ଡାଇରେକ୍ଟ ଆମେ ଆନ୍ସର୍ ଲେଖିବା। ଏବେ ଡାଇରେକ୍ଟ ଆମେ ଆନ୍ସର୍ ଲେଖିବା। ଦେଖ ଆନ୍ସର୍ କ'ଣ ହବ ନା x square into plus sign into e to the power 2x by 2, x square into e to the power 2x divided by 2, then minus sign into 2x into e to the power 2x divided by 4, ଯେ ହେବ minus x into e to the power 2x divided by 2। Then କ'ଣ ମିଳିବ ନା plus sign plus sign e to the power 2x divided by 4 plus c। ବୁଝି ହେଉଛି କି ନାହିଁ? ତ ତୁମମାନଙ୍କର ବେସିକ୍ ମ୍ୟାଥମେଟିକ୍ସ ଆଉ କାଲକୁଲସର ସବୁ ପାର୍ଟ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରୁ ଆମେ ୟୁନିଟ୍ ଆଣ୍ଡ ଡାଇମେନସନ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍କୁ ମୁଁ ଏଇଠି ଏଣ୍ଡ କରୁଛି। Stay happy, keep smiling, bye bye.